ଦର୍ଶକ ବନ୍ଧୁ, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସିର ଖବର ଆସୁଛି। ମହିଳାଙ୍କ ପାଇଁ 3 ଗୁଣା ଖୁସି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ମହିଳାଙ୍କୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାର ଆସିବାକୁ ଯାଉଛି ତିନୋଟି ନୂଆ ରୂପ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଯେତେବେଳେ ଏବେ ଡବଲ ନୁହେଁ, ଟ୍ରିପୁଲ ଖୁସି ଆସିବାକୁ ଯାଉଛି, ତିନୋଟି ରୂପ ଆସିବାକୁ ଯାଉଛି, ସେ ସମ୍ପର୍କରେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ। କେବଳ ଆର୍ଥିକ ସହାୟତା ନୁହେଁ, ଏଥର ମହିଳାଙ୍କୁ ଋଣ ଦେବ ସୁଭଦ୍ରା। ଆମେ ଦେଖୁଛୁ ସୁଭଦ୍ରା ଯୋଜନାକୁ ନେଇକି ଆରମ୍ଭରୁ ମହିଳାଙ୍କ ଭିତରେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି ଏବଂ ମହିଳାମାନେ କେଉଁଭଳି ଭାବରେ ସୁଭଦ୍ରା ଯୋଜନାକୁ ନେଇକି ଉତ୍ସାହିତ ଅଛନ୍ତି। ଏବେ କେବଳ 5000 ଟଙ୍କା ନୁହେଁ, ଋଣ ନେଇ ନିଜର ବିଜନେସ୍ ଆରମ୍ଭ କରିପାରିବେ, ବ୍ୟବସାୟ ଆରମ୍ଭ କରିପାରିବେ ମହିଳାମାନେ। ଅର୍ଥାତ୍ ଏଠି ମହିଳାଙ୍କ ପାଇଁ 3 ଗୁଣା ଖୁସି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଇଏ ମହିଳାଙ୍କୁ ଗୋଟେ ବଡ଼ ଭେଟି ଆମେ କହିପାରିବା। ସୁଭଦ୍ରା ଯୋଜନାର ଆସିବ ତିନୋଟି ନୂଆ ରୂପ। କେବଳ ଆର୍ଥିକ ସହାୟତା ନୁହେଁ, ଏଥର ମହିଳାଙ୍କୁ ଋଣ ଦେବ ସୁଭଦ୍ରା, ଅର୍ଥାତ୍ ମହିଳାଙ୍କୁ ଲୋନ୍ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯିବ। ଆପଣଙ୍କ ଭିତରେ ପ୍ରଶ୍ନ ଥିବ, ପ୍ରକୃତରେ କେତେ ଟଙ୍କା ଲୋନ୍ ଦିଆଯିବ ଏବଂ କାହିଁକି ସରକାରଙ୍କର କ'ଣ ପ୍ରକୃତରେ ଫୋକସ୍ ରହିଛି ଏବଂ ପ୍ରତ୍ୟେକ ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ଯାହା ରହିଛି ରାଜ୍ୟ ସରକାରଙ୍କର ଫୋକସ୍। ଏବେ କେବଳ ଆପଣ 5000 ଟଙ୍କା ନୁହେଁ, ଆପଣଙ୍କୁ ଲୋନ୍ ମଧ୍ୟ ଦେବାକୁ ଯାଉଛନ୍ତି ସରକାର। ଆପଣଙ୍କ ପାଇଁ ଡବଲ ଖୁସି ନୁହେଁ, ତିନୋଟି ଖୁସି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଏବେ କେବଳ 5000 ନୁହେଁ, ଋଣ ନେଇ ଆପଣ ମଧ୍ୟ ନିଜର ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଆପଣଙ୍କ ଭିତରେ ଯେଉଁ ସ୍ୱପ୍ନ ରହିଛି, ଆପଣ ମଧ୍ୟ ତାହା ପୂରଣ କରିପାରିବେ। ଆପଣ ଜାଣନ୍ତି, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ସୁଭଦ୍ରାକୁ ନେଇ ଆଉ ତିନୋଟି ପଦକ୍ଷେପ ନିଆଯାଇଥିବା ନେଇ ବଡ଼ ଘୋଷଣା କରିଛନ୍ତି। ଉତ୍କର୍ଷ ଓଡ଼ିଶାର ସୁଭଦ୍ରାରୁ ଆପଣ ଜାଣନ୍ତି, ମୁଦ୍ରା କାର୍ଯ୍ୟକ୍ରମରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାକୁ ନେଇ ରାଜ୍ୟ ସରକାରଙ୍କର ତିନୋଟି ପଦକ୍ଷେପ ହେଉଛି ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଏବଂ ସୁଭଦ୍ରା ସେତୁ। ଏ ତିନୋଟି ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ରାଜ୍ୟ ସରକାରଙ୍କର ଯେତେବେଳେ ଗୋଟେ ଆମେ ଦେଖୁଛୁ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ପାଇଁକି ମାଷ୍ଟର ଷ୍ଟ୍ରୋକ୍ ହୋଇଛି ସୁଭଦ୍ରା ଯୋଜନା। ମହିଳାଙ୍କ ଭିତରେ ଆରମ୍ଭରୁ କୋଉଭଳି ଭାବରେ କ୍ରେଜ୍ ମଧ୍ୟ ରହିଛି। ସୁଭଦ୍ରାକୁ ନେଇକି ପ୍ରତ୍ୟେକ ମହିଳା ଗାଁ ଗହଳିରେ ବେଶ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ସୁଭଦ୍ରାକୁ ନେଇ ମହିଳାଙ୍କ ଭିତରେ, ଦର୍ଶକ ବନ୍ଧୁ, ଅନେକ ସ୍ୱପ୍ନ ରହିଛି। ଏ ସ୍ୱପ୍ନକୁ ସାକାର କରିବା ଦିଗରେ, ଏ ସ୍ୱପ୍ନକୁ ଆହୁରି ଆଗକୁ ନେବାକୁ ରାଜ୍ୟ ସରକାର ଦେଖିବା କି ମହିଳାଙ୍କ ପାଇଁ ଆହୁରି ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ଆମେ କହିପାରିବା ଇଏ ପ୍ରତ୍ୟେକ ମହିଳାଙ୍କ ପାଇଁ, ପ୍ରତ୍ୟେକ ମହିଳାଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କର ଯେତେବେଳେ ଫୋକସ୍ ରହିଛି ଏବଂ ରାଜ୍ୟ ସରକାର ଆଉ ତିନୋଟି ପଦକ୍ଷେପ ନେବାକୁ ଯାଉଛନ୍ତି। ଶୁଣ ସୁଭଦ୍ରା, କୁହ ସୁଭଦ୍ରା, ସୁଭଦ୍ରା ସେତୁ, ଏ ତିନୋଟି ମାଧ୍ୟମ ମହିଳାଙ୍କ ପାଇଁ ଆପଣ ଜାଣନ୍ତି ଇଏ ବେଶ ମଧ୍ୟ ସହାୟକ ହୋଇପାରିବ। ଶୁଣ ସୁଭଦ୍ରାରେ ଆପଣ ଦେଖନ୍ତୁ, କିଛି ଯଦି ସନ୍ଦେହ ରହୁଛି ମହିଳାମାନେ ବିଭାଗକୁ ପଚାରି ପାରିବେ ଏବଂ ସେମାନେ ମଧ୍ୟ ଡାଇରେକ୍ଟ ମହିଳାମାନେ ଯୋଗାଯୋଗ ମଧ୍ୟ କରିପାରିବେ। କୁହ ସୁଭଦ୍ରାରେ କ'ଣ ହେବ ନା, କୁହ ସୁଭଦ୍ରାରେ ବିଭାଗ ହିତାଧିକାରୀଙ୍କୁ କଲ୍ କରି ସୁବିଧା ଅସୁବିଧା ପଚାରି ବୁଝିପାରିବେ। ଆପଣ କେମିତି ସମସ୍ୟାର ସାମ୍ନା କରୁଛନ୍ତି, ଅସୁବିଧା କେମିତି ସାମ୍ନା କରୁଛନ୍ତି, ଆପଣ ସୁବିଧା କ'ଣ ପାଉଛନ୍ତି, ଆପଣଙ୍କୁ ଦେଖିବା କି ବିଭାଗ ପକ୍ଷରୁ ହିତାଧିକାରୀଙ୍କୁ ଫୋନ୍ କଲ୍ ଯିବ। ଆପଣଙ୍କର ଯାହା ସମସ୍ୟା ରହିଛି, ଆପଣ କେମିତି ବେନିଫିଟ୍ ହେଉଛନ୍ତି, ଆପଣଙ୍କୁ ମଧ୍ୟ ସିଧାସଳଖ ଆଲୋଚନା କରିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ସୁଭଦ୍ରା ସେତୁ, ଆପଣ ଦେଖନ୍ତୁ, ସୁଭଦ୍ରା ସେତୁ ଦ୍ୱାରା କ'ଣ ହେବ ନା 21 ବର୍ଷ ହେବାକୁ ଥିବା ହିତାଧିକାରୀଙ୍କୁ ଯୋଡ଼ା ଯାଇପାରିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ଏଠି ଗୋଟେ ସରକାରଙ୍କର ସୁଭଦ୍ରାକୁ ନେଇକି ଗୋଟେ ବଡ଼ ଭିଜନ ରହିଛି। ଦର୍ଶକ ବନ୍ଧୁ, ବିଭିନ୍ନ ମୁଦ୍ରାରେ ସୁଭଦ୍ରା ହିତାଧିକାରୀଙ୍କୁ ଏଠି ଦେଖିବାକୁ ମିଳିବ। ଏହା ମାଧ୍ୟମରେ ଆମେ କହିପାରିବା ଉଦ୍ୟୋଗୀ ବନିବା ସହିତ ନିଜର ଷ୍ଟାର୍ଟଅପ୍ ମଧ୍ୟ ଆରମ୍ଭ କରିପାରିବେ ମହିଳା। ଅର୍ଥାତ୍ ପ୍ରତ୍ୟେକ ମହିଳାଙ୍କର ଆପଣ ଦେଖନ୍ତୁ, ସହର କେବଳ ନୁହନ୍ତି, ବିଶେଷ କରିକି ଗ୍ରାମାଞ୍ଚଳର ମହିଳାମାନେ ନିଜର ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ, ଉଦ୍ୟୋଗୀ ଜଣେ ଜଣେ ବନିପାରିବେ, ଯାହାଦ୍ୱାରା ମହିଳା ସଶକ୍ତିକରଣ ଆହୁରି ମଧ୍ୟ ଆଗକୁ ଯିବେ। ମହିଳାମାନଙ୍କର ଯେଉଁ ସ୍ୱପ୍ନ ରହିଛି ସେମାନେ ମଧ୍ୟ ପୂରଣ କରିପାରିବେ ଏବଂ ଏ ସ୍ୱପ୍ନକୁ ସାକାର କରିବା ପାଇଁ ରାଜ୍ୟ ସରକାର ଦେଖିବା କି ମହିଳାମାନଙ୍କ ପାଇଁ ଟ୍ରିପୁଲ ଖୁସି, ତିନି ଡବଲ ଖୁସି ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ଏଥିପାଇଁ ମହିଳାଙ୍କର ବିଜନେସ୍ ମଡେଲ, ମାର୍କେଟିଂ, ତା ସହିତ ଲିଙ୍କେଜ ବିଷୟରେ ମଧ୍ୟ ହିତାଧିକାରୀଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ। ଆଇଆଇଏମ୍ ଏଥିପାଇଁ ଟ୍ରେନିଂ ମଧ୍ୟ ଦିଆଯିବ। କେବଳ ସେତିକି ନୁହେଁ, ୱାର୍ଲଡ ସ୍କିଲ୍ ସହ ଦୁଇଟି ଏମ୍ଓୟୁ ହୋଇଥିବା କହିଛନ୍ତି ପ୍ରଭାତୀ ପରିଡ଼ା। ଅର୍ଥାତ୍ ମହିଳାମାନଙ୍କୁ ସ୍କିଲ୍ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ଦିଆଯିବ, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଟ୍ରେନିଂ ମଧ୍ୟ ଦିଆଯିବ, ଯାହାଦ୍ୱାରା ମହିଳାମାନେ ପୁରା ଲର୍ଣ୍ଣିଂ କରିପାରିବେ, ଶିକ୍ଷା ଲାଭ କରିପାରିବେ, କେମିତି ସେମାନେ ସଶକ୍ତ ହେବେ। ରାଜ୍ୟ ବାହାରେ ଆପଣ ଦେଖନ୍ତୁ, ମହିଳାଙ୍କୁ ନେଇକି ମଧ୍ୟ, ଯେଉଁ ସୁଭଦ୍ରାକୁ ନେଇକି ମହିଳାଙ୍କ ଭିତରେ ମଧ୍ୟ କ୍ରେଜ୍ ଅଛି, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାରମ୍ବାର ମଧ୍ୟ ଗଣମାଧ୍ୟମରେ କହିଛନ୍ତି, କୌଣସି ବି ଯୋଗ୍ୟ ହିତାଧିକାରୀ ଯେମିତି ସୁଭଦ୍ରାରୁ ବାଦ ନ ପଡ଼ନ୍ତି, ତାହା ହେଉଛି ଆମ ସରକାରଙ୍କର ଫୋକସ୍। ଆମେ ଶେଷ ସମୟ ପର୍ଯ୍ୟନ୍ତ ମହିଳାଙ୍କୁ ସୁଯୋଗ ଦେବୁ। ହୁଏତ ଆପଣ କେଉଁ ରାଜ୍ୟରେ ମଧ୍ୟ ଦେଖିବାକୁ ପାଇନଥିବେ, ଯେତେବେଳେ ସୁଭଦ୍ରାକୁ ନେଇ ରାଜ୍ୟ ସରକାରଙ୍କର ଯେତେବେଳେ ଗୋଟେ ବଡ଼ ଭିଜନ ରହିଛି, ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ମହିଳାମାନେ ଯେମିତି ସଶକ୍ତ ହୁଅନ୍ତୁ, କେମିତି ସୁଭଦ୍ରା ଯୋଜନାର ବେନିଫିଟ୍ ପାଆନ୍ତୁ, କେମିତି ଆତ୍ମନିର୍ଭରଶୀଳ ହୋଇପାରନ୍ତୁ, ଯେତେବେଳେ ରାଜ୍ୟ ସରକାରଙ୍କର ଫୋକସ୍ରେ ରହିଛି। ୟାର ଭିତରେ ଆମେ ଦେଖୁଛୁ ରାଜ୍ୟ ବାହାରେ ମଧ୍ୟ ବହୁତ ମହିଳା ଅଛନ୍ତି, ଯେଉଁମାନେ କି ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି, ପ୍ରକୃତରେ ଆମେ ସୁଭଦ୍ରା ଯୋଜନାର ଟଙ୍କା ଆମକୁ ମିଳିବ କି ନାହିଁ। ବାରମ୍ବାର ମଧ୍ୟ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରାରେ ସାମିଲ ହେବା ପାଇଁ ଅନେକ ଅଛନ୍ତି ଆବେଦନ କରିନାହାନ୍ତି, ସେମାନଙ୍କୁ ଆବେଦନ କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି ପ୍ରଭାତୀ ପରିଡ଼ା। ଏବଂ ଜଲ୍ଦି ଆବେଦନ କରନ୍ତୁ, ଟଙ୍କା ଆମେ ଦବୁ। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିବ, ଆପଣ ଜାଣନ୍ତି। ଏବଂ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ଏଥର ଅଛି ତ ଆପଣଙ୍କ ନାଁ ନା କେୱାଇସି ଆପଣ ଅପଡେଟ୍ କରିନଥିବାରୁ ପେଣ୍ଡିଂରେ ପଡ଼ିଛି ଆପଣଙ୍କ ଆବେଦନ। କେୱାଇସି ଅପଡେଟ୍ ନଥିବାରୁ ଏବେ ବି ଦେଖିବା କି 2 ଲକ୍ଷ ଆବେଦନ ସାମିଲ ହୋଇପାରୁନଥିବା, ଯାହା କିଛି ଦିନ ପୂର୍ବରୁ ମଧ୍ୟ ପ୍ରଭାତୀ ପରିଡ଼ା କହିଛନ୍ତି। ତେଣୁ ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ ସେମାନଙ୍କୁ କେମିତି କେୱାଇସି ଅପଡେଟ୍ କରିବାକୁ ପୁଣି ଥରେ ଅପିଲ ମଧ୍ୟ କରିଥିଲେ ପ୍ରଭାତୀ। ତ ବଡ଼ କଥା ହେଉଛି କି ଚତୁର୍ଥ କିସ୍ତି ଆମେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଯଦି କେହି କେୱାଇସି ଅପଡେଟ୍ କରୁଛନ୍ତି କିମ୍ବା ଅପ୍ଟିନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ବଡ଼ ଚାନ୍ସ ଦେବାକୁ ଯାଉଛନ୍ତି ସରକାର। ଏବେ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଆପଣ ଜାଣନ୍ତି 80 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ସରକାର ଦେଲେଣି। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ ଯୋଜନାରେ ସାମିଲ କରି କୋଟିଏ ହିତାଧିକାରୀ ସାମିଲ କରିବାକୁ ରାଜ୍ୟ ସରକାରଙ୍କର ବଡ଼ ଫୋକସ୍ ରହିଛି, ବିଭାଗ ବଡ଼ ଫୋକସ୍ ରଖିଛି। କିନ୍ତୁ ଆକାଉଣ୍ଟ ମିସମ୍ୟାଚ୍, କେୱାଇସି ଅପଡେଟ୍, ଅଜାଣତରେ ଅପ୍ଟ ଆଉଟ୍ ଭଳି ବିଭିନ୍ନ ରିଜନ୍ ପାଇଁ 20 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଉନଥିଲା। ୟାର ଭିତରେ ପୁରା ପ୍ରକ୍ରିୟା ଚାଲିଛି। ଏବଂ ବଡ଼ କଥା ହେଉଛି କି ଅନେକ ଆବେଦନକାରୀ ମଧ୍ୟ ଆଶା ଆଶଙ୍କାରେ ଅଛନ୍ତି, କିନ୍ତୁ ଆପଣ ଆଦୌ ଆଶା ଆଶଙ୍କାରେ ରୁହନ୍ତୁ ନାହିଁ, ଆପଣ ଆବେଦନ କରନ୍ତୁ। ଏବଂ ଯାହା ମଧ୍ୟ ପ୍ରଭାତୀ ପରିଡ଼ା ବାରମ୍ବାର ମଧ୍ୟ ଗଣମାଧ୍ୟମରେ, ଆମେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଭାବରେ ଆପଣଙ୍କୁ ମଧ୍ୟ ଦେଖାଉଛୁ, କାହିଁକିନା ଆପଣ ଏଇ ଯେଉଁ ତିନୋଟି ବଡ଼ ଦେଖିବା କି ଆପଣଙ୍କ ପାଇଁ ଯେଉଁ ଖୁସିର ଖବର ଆସୁଛି, ଆପଣ ସୁଭଦ୍ରା ଲୋନ୍ ନେଇପାରିବେ, ଆପଣଙ୍କ ସିଧାସଳଖ ଆପଣ ବିଭାଗ ଅଧିକାରୀଙ୍କ ସହିତ କଥା ହେଇପାରିବେ, ଆପଣଙ୍କର କେମିତି ସୁବିଧା ଅସୁବିଧା ମଧ୍ୟ ବୁଝିପାରିବେ। ନାରୀ ସଶକ୍ତିକରଣର ସ୍ୱପ୍ନ ଦେଖୁଛୁ, ଯାହା ଆପଣ ଦେଖନ୍ତୁ ସିଏମ୍ ମଧ୍ୟ କହିଥିଲେ ଉତ୍କର୍ଷ ଓଡ଼ିଶାରେ ଏଭଳି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅର୍ଥାତ୍ ସୁଭଦ୍ରା ପରେ ଶିଳ୍ପ ବିଭାଗରେ ମୋହନଙ୍କର ମହିଳା କାର୍ଡ ଦେଖିବାକୁ ମିଳିଲା। ଅର୍ଥାତ୍ ରାଜ୍ୟ ସରକାରଙ୍କର ଯେଉଁ ଫୋକସ୍ ରହିଛି ନାରୀ ସଶକ୍ତିକରଣ, ଆମେ ସ୍ୱପ୍ନ ଦେଖୁଛେ, ଆଗକୁ ମହିଳା ଉଦ୍ୟୋଗୀଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ଦିଆଯିବ। ତ ଏଥିପାଇଁ ସ୍ୱତନ୍ତ୍ର ସେଲ୍ ଖୋଲାଯିବ, ଟ୍ରେନିଂ ମଧ୍ୟ ଦିଆଯିବ ଏବଂ ଆଇଆଇଏମ୍ ସହିତ ବୁଝାମଣା ହୋଇଛି। ମହିଳାଙ୍କୁ ଆଗରେ ରଖି ଶିଳ୍ପ ସମୃଦ୍ଧ ଓଡ଼ିଶା ଗଠନ କରିବା ଦିଗରେ ସରକାର ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଭିଜନ ରଖିଛନ୍ତି, ସେଥିପାଇଁ ଆଗକୁ ବଢୁଛନ୍ତି। ଉତ୍କର୍ଷ ଓଡ଼ିଶା ମଞ୍ଚରେ ଆର ଗୋଟେ ଝଲକ ଆମେ ଦେଖିଥିଲୁ, ଦେଖିବାକୁ ମିଳିଥିଲା। ରାଜଧାନୀରେ ମହିଳା ସଶକ୍ତିକରଣର ନାରା ଦେଖିବା କି ଗୁଞ୍ଜରିତ ହେଉଥିବା ବେଳେ ଗ୍ରାମାଞ୍ଚଳର ରାଜରାସ୍ତାରେ ଦେଖିବା କି ଅନେକ ମହିଳା ଯେତେବେଳେ କେଉଁଭଳି ଭାବରେ ସେମାନେ ଚାହୁଁଛନ୍ତି ଆଗକୁ ଆସିବାକୁ, ଗାଁ ଗାଁରେ ମହିଳାମାନେ ଏବେ ବର୍ତ୍ତମାନ ସଶକ୍ତ ହେଲାଣି, ମହିଳା ସଶକ୍ତିକରଣର ଆହୁରି ମଧ୍ୟ ଅନେକ ସ୍ୱପ୍ନ ଦେଖୁଛନ୍ତି ଏବଂ ସେହି ସ୍ୱପ୍ନକୁ ସେହି ମହିଳାଙ୍କୁ ଉଦ୍ୟୋଗୀ କରିବାକୁ ଆଗକୁ ନେବାକୁ ପ୍ରୋତ୍ସାହନ ବର୍ତ୍ତମାନ ସମୟରେ ଦେବାକୁ ରାଜ୍ୟ ସରକାର ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଏବଂ ମହିଳା ଉଦ୍ୟୋଗୀଙ୍କ ସହିତ ମଧ୍ୟ ନିଜେ ମଧ୍ୟ ସିଏମ୍ 1 ଟୁ 1 ଆଲୋଚନା କରିଛନ୍ତି। ମହିଳାଙ୍କ ପାଇଁ ରାଜ୍ୟରେ ସ୍ୱତନ୍ତ୍ର ଶିଳ୍ପ ପାର୍କ ପ୍ରତିଷ୍ଠା ସହିତ ସ୍ୱତନ୍ତ୍ର ସେଲ୍ ପ୍ରତିଷ୍ଠା ନେଇ ଗୋଟେ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଉତ୍କର୍ଷ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ସେଇ ମଞ୍ଚରୁ ମହିଳାଙ୍କୁ ବଡ଼ ଭେଟି ଦେଇଛନ୍ତି ସିଏମ୍। ମହିଳା ସଶକ୍ତିକରଣକୁ ବଳ ଦେବାକୁ ସୁଭଦ୍ରା ମୁଦ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶୁଣ ସୁଭଦ୍ରା, କୁହ ସୁଭଦ୍ରା, ସୁଭଦ୍ରା ସେତୁ ଭଳି ପଦକ୍ଷେପ ନେଇଛନ୍ତି ସରକାର। ହେଲେ ଗୋଟିଏ ପଟେ ଆମେ ଦେଖୁଛୁ ମହିଳା ସଶକ୍ତିକରଣ ପାଇଁ ସରକାର ଯେଉଁଭଳି ଭାବରେ ଅଣ୍ଟା ଭିଡ଼ିଛନ୍ତି, ଏ ତିନୋଟି ବେନିଫିଟ୍ ଆମେ କହିପାରିବା ମହିଳାଙ୍କ ପାଇଁ ବେଶ ଫଳପ୍ରଦ ହେବ, ଯାହାଦ୍ୱାରା ମହିଳାମାନେ ଆହୁରି ସଶକ୍ତ ହେବେ। ମହିଳାଙ୍କ ପାଇଁ ଇଏ ହେଉଛି ତିନି ଗୁଣା ଖୁସି ଏବଂ ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ସ୍ୱପ୍ନ ସେମାନଙ୍କର ଥିଲା ସେ ସ୍ୱପ୍ନ ମଧ୍ୟ ସାକାର ହେବାକୁ ଯାଉଛି। ସୁଭଦ୍ରା ଯୋଜନାର ଯେଉଁ ନୂଆ ତିନୋଟି ରୂପ ଆସିବାକୁ ଯାଉଛି, ଆପଣ ଏଣିକି ଆଉ ଆର୍ଥିକ ସହାୟତା ନୁହେଁ। ଆପଣ ଭାବୁଥିବେ ଟଙ୍କା 5000 କ'ଣ ହେବ, ଯାହା ମଧ୍ୟ ସିଏମ୍ ମଧ୍ୟ କହିଥିଲେ ଲୋକମାନେ ମହିଳାମାନଙ୍କ ଭିତରେ ରହିଛି 5000 ଟଙ୍କାରେ ମୁଁ କେଉଁ ପ୍ରକାର ବିଜନେସ୍ କରିପାରିବି, କିନ୍ତୁ ଆଉ ଆପଣଙ୍କୁ 5000 ଟଙ୍କା ନୁହେଁ, ଏଥର ଆପଣଙ୍କୁ ଯଦି ଇଣ୍ଟରେଷ୍ଟ ରହିଛି ଆପଣଙ୍କୁ ମଧ୍ୟ ସରକାର ଲୋନ୍ ମଧ୍ୟ ଯୋଗାଇ ଦେବେ, ଋଣ ଦେବ ସୁଭଦ୍ରା। ଏବେ 5000 ନୁହେଁ, ଋଣ ନେଇ ଆପଣ ମଧ୍ୟ ନିଜର ବିଜନେସ୍ ବା ଷ୍ଟାର୍ଟଅପ୍ ମଧ୍ୟ ଆରମ୍ଭ କରିପାରିବେ। ଇଏ ମହିଳାମାନଙ୍କ ପାଇଁ ଦର୍ଶକ ବନ୍ଧୁ ଆମେ କହିପାରିବା ତିନି ଗୁଣା ଖୁସି, ଯାହାଦ୍ୱାରା କେବଳ ସହରାଞ୍ଚଳର ମହିଳା ନୁହେଁ, ଶେଷରେ କହିପାରିବା ସେଇ ଗ୍ରାମାଞ୍ଚଳର ମହିଳା, ଯେଉଁ ଗ୍ରାମାଞ୍ଚଳର ମହିଳାଙ୍କୁ ସଶକ୍ତ କରିବାକୁ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି, ରାଜ୍ୟ ସରକାରଙ୍କର ଫୋକସ୍ ରହିଛି, ସେ ଗ୍ରାମାଞ୍ଚଳର ମହିଳା ସଶକ୍ତିକରଣ ସଶକ୍ତ ହେଲେ ଆମ ଦେଶ ସଶକ୍ତ ହେବ, ଆମ ରାଜ୍ୟ ସଶକ୍ତ ହେବ ଏବଂ ଇଏ ମହିଳା ସଶକ୍ତିକରଣ ଦିଗରେ ଇଏ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯିବ।